ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ସତ୍ ହିତେନ ସହ ବର୍ତ୍ତମାନ ସାହିତ୍ୟ, ଅର୍ଥାତ୍ ସାହିତ୍ୟ ସର୍ବଦା ଆମର ପାଖେ ପାଖେ ବର୍ତ୍ତମାନରେ ରହି ଆମର ହିତ କାମନା କରେ, ହିତ ସାଧନ କରେ, ସର୍ବକଲ୍ୟାଣ କରେ। ତେବେ ଯେତେବେଳେ ଆମେ ଶିଶୁ ସାହିତ୍ୟ କଥା ଆଲୋଚନା କରୁଛେ, ତେବେ ତାହା ଭବିଷ୍ୟତର ପିଢ଼ି ପାଇଁ ଏକ ସୁନ୍ଦର ସେତୁ ନିର୍ମାଣ କରେ, ଯାହାକି ଆଗାମୀ ପିଢ଼ିକୁ ଗଢ଼ିବାରେ ସେମାନଙ୍କର ନୈତିକ ମାନଦଣ୍ଡକୁ, ମୂଲ୍ୟବୋଧକୁ, ବିଚାର, ଦୃଷ୍ଟି, ଦର୍ଶନ, ଅନୁଚିନ୍ତାକୁ ସମୃଦ୍ଧ କରିବା କ୍ଷେତ୍ରରେ ଶିଶୁ ସାହିତ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେଇଯାଏ। ଶିଶୁ ସାହିତ୍ୟ ଗୋଟେ ଶିଶୁର, ଯିଏକି ଆଜିର ଶିଶୁ କାଲିର ଭବିଷ୍ୟତ ନାଗରିକ ଆମେ ଜାଣେ, ଏବଂ କାଲିର ଶିଶୁକୁ ସେ ଗଢ଼େ, ତା ଭିତରେ ସେ ଭର୍ତ୍ତି କରେ ପ୍ରଜ୍ଞା, ଜ୍ଞାନ, ବୌଦ୍ଧିକତା ଏବଂ ତତ୍ସହିତ ତାର ସାଂସ୍କୃତିକ ଚେତନାକୁ ଅଭିବୃଦ୍ଧ କରେ, ପରିବର୍ଦ୍ଧିତ କରେ, ତତ୍ସହିତ ନୈତିକ ମୂଲ୍ୟବୋଧକୁ ସମ୍ପୁଟ କରେ ଏବଂ ସମୟର ଯେଉଁ ଆହ୍ୱାନ ଅଛି ତାକୁ ବୁଝିବା ପାଇଁ ମଧ୍ୟ ଆମର ଶିଶୁ ସାହିତ୍ୟ ନିଶ୍ଚିତ ଭାବରେ ଉପଯୋଗୀ। ଆମେ ପୂର୍ବ ଅଡ଼ିଓରେ ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ଶିଶୁ ସାହିତ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଶିଶୁ ସାହିତ୍ୟର ରୂପରେଖ ସମ୍ପର୍କରେ ଆଲୋଚନା କରିବା। ତେବେ ଆପଣମାନେ ସମସ୍ତେ ଜାଣନ୍ତି ଯେ ମୁଦ୍ରା ଯନ୍ତ୍ରର ପ୍ରତିଷ୍ଠା ଏବଂ ଆଧୁନିକ ଲିପିର ବିକାଶ ପରେ ହିଁ ପ୍ରତ୍ୟେକ ଭାଷାର ପୁସ୍ତକ ଓ ପତ୍ରପତ୍ରିକା ପ୍ରକାଶର ଯେଉଁ ମାର୍ଗ ଥିଲା ତାହା ଉନ୍ମୋଚିତ ହେଲା। କାରଣ ତା ପୂର୍ବରୁ କେବଳ ଶ୍ରୁତି ଭାବରେ ସେ ଆମ ସହିତ ରହିଥିଲା, ଅର୍ଥାତ୍ ଆମେ ଶୁଣି ଶୁଣି ମନେ ରଖୁଥିଲେ, ତା ପାଇଁ କୌଣସି ନିର୍ଦ୍ଦିଷ୍ଟ ଲିପିବଦ୍ଧ ରୂପ ନଥିଲା। 1884 ମସିହାରେ ଓଡ଼ିଆ ଅକ୍ଷର ଖୋଦେଇ ହେଇଥିଲା। 1837 ମସିହାରେ କଟକଠାରେ ମିଶନ ପ୍ରେସ୍ ସ୍ଥାପିତ ହୋଇଥିଲା। ଏହି ପ୍ରେସ୍ ପ୍ରତିଷ୍ଠା ଫଳରେ ଓଡ଼ିଆ ଭାଷା ସାହିତ୍ୟର ବହୁବିଧ ବିକାଶ ସମ୍ଭବପର ହୋଇଥିଲା। 1838 ମସିହାରେ ଓଡ଼ିଶାର କଚେରୀ ଗୁଡ଼ିକରୁ ଓଡ଼ିଆ ଭାଷା ଉଠାଇ ଦିଆଯାଇ ତା ପରିବର୍ତ୍ତେ ପାର୍ସୀ ଭାଷାର ପ୍ରଚଳନ କରାଯାଇଥିଲା। ଆପଣମାନେ ଜାଣନ୍ତି ଯେ ଇଂରେଜମାନଙ୍କର ପ୍ରବେଶ ଫଳରେ ଆମର ତ କ୍ଷତି ତ ଅଶେଷ ହେଇଛି, କିନ୍ତୁ ତା ସହିତ ଆମର ଉନ୍ନତି ମଧ୍ୟ ହେଇଛି। ଯେଉଁ ଶୈକ୍ଷିକ ଯେଉଁ ମୂଲ୍ୟବୋଧ, ତାହା କେବଳ ସେଇ ମିଶନାରୀମାନଙ୍କ ଅବଦାନ ଏବଂ ଯେଉଁ ମୁଦ୍ରା ଯନ୍ତ୍ରର ପ୍ରତିଷ୍ଠା ସେମାନେ ମିଶନାରୀ ଧର୍ମକୁ ପ୍ରଚାରିତ ପ୍ରସାରିତ କରିବା ଉଦ୍ଦେଶ୍ୟରେ କରିଥିଲେ, ତାହା ପରୋକ୍ଷ ଭାବରେ ଓଡ଼ିଆ ଭାଷା ସାହିତ୍ୟକୁ ଗୋଟେ ନୂତନ ରୂପରେଖ ପ୍ରଦାନ କରିଥିଲା। ତେଣୁ ଖ୍ରୀଷ୍ଟ ଧର୍ମ ପ୍ରଚାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ ପାଦ୍ରୀମାନେ ପ୍ରଥମ ଓଡ଼ିଆ ପତ୍ରିକା ଜ୍ଞାନାରୁଣ, ଆକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଓଡ଼ିଆ ପତ୍ରିକା, ପ୍ରଥମ ଓଡ଼ିଆ ପତ୍ରିକା ସେଟା ହେଉଛି ଜ୍ଞାନାରୁଣ, 1849 ମସିହାରେ ପ୍ରକାଶ ଆରମ୍ଭ କରିଥିଲେ। ପରବର୍ତ୍ତୀ କାଳରେ ପ୍ରବୋଧ ଚନ୍ଦ୍ରିକା ନାମକ ଓଡ଼ିଆ ପତ୍ରିକା ମଧ୍ୟ ସେହି ପ୍ରେସରୁ ପ୍ରକାଶ ପାଇଥିଲା। 1866, ଯେଉଁ ସମୟରେ ଆପଣଙ୍କର ନଅଙ୍କ ଦୁର୍ଭିକ୍ଷର ସମୟ, ସେହି ସମୟରେ ଅଗଷ୍ଟ ମାସରେ ପ୍ରଥମ ଓଡ଼ିଆ ସମ୍ବାଦପତ୍ର ଉତ୍କଳ ଦୀପିକା କର୍ମବୀର ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ପ୍ରକାଶ ପାଇଥିଲା। ଏହାପରେ ଅନେକ ପତ୍ରପତ୍ରିକା ପ୍ରକାଶ ପାଇ ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷା ତଥା ଓଡ଼ିଆ ସଂସ୍କୃତିର ବିକାଶ ସାଧନରେ ବ୍ରତୀ ହୋଇଥିଲା। ଶ୍ରୋତାବନ୍ଧୁ, ଆମକୁ ମନେ ରଖିବାକୁ ପଡ଼ିବ ଏଇ ସମୟର କିଛି ପତ୍ରପତ୍ରିକାର ନାମ, ଯାହାକୁ ଆପଣମାନେ ଶିଶୁ ସାହିତ୍ୟର ବିକାଶ ଧାରାରେ ନିଶ୍ଚିତ ଭାବରେ ଉଲ୍ଲେଖ କରିବାକୁ ବାଧ୍ୟ। ଆଶା ନାମକ ପତ୍ରିକାର ସମ୍ପାଦିକା ଶ୍ରୀମତୀ ରେବା ରାୟ 1909 ମସିହାରେ ପ୍ରଥମ ଓଡ଼ିଆ ଶିଶୁ ପତ୍ରିକା ପ୍ରଭାତକୁ ଜନସମାଜ ଆଗକୁ ଆଣିଥିଲେ। ରେବା ରାୟଙ୍କ ସମ୍ପର୍କରେ ମଧ୍ୟ ଆପଣମାନେ ବ୍ୟକ୍ତିଗତ ସ୍ତରରେ କିଛି ଆଲୋଚନାକୁ ପଢ଼ିବେ। ସେ କେତେ ପ୍ରୋଗ୍ରେସିଭ, ପ୍ରଗତିଶୀଳା ମହିଳା ଥିଲେ, କେମିତି ସ୍କୁଲ ଗୁଡ଼ିକ ପ୍ରଥମ କରିକି ସେ ସ୍କୁଲ ଓଡ଼ିଶାରେ ପ୍ରତିଷ୍ଠା କରିଥିଲେ, ତାଙ୍କ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ବେଳେ ଆମେ ନିଶ୍ଚୟ ଆଲୋଚନା କରିବା। ତେବେ ଏହି ପ୍ରଭାତ ପତ୍ରିକାର ସେ ପ୍ରତିଷ୍ଠାପିକା ଥିଲେ। ଏହାର ପ୍ରଥମ ସଂଖ୍ୟାଟି ପାଟ୍ରିଅଟ୍ ପ୍ରେସ୍ ଓ ପରେ କଟକ ପ୍ରିଣ୍ଟିଂ ପ୍ରେସ୍ରେ ପ୍ରକାଶ ପାଇଥିଲା। 12 ପୃଷ୍ଠା ବିଶିଷ୍ଟ କ୍ଷୁଦ୍ର କଳେବର ନେଇକି ଏହା ପ୍ରକାଶିତ ହୋଇଥିଲା। ପ୍ରଭାତ ଥିଲା, ଆପଣମାନଙ୍କୁ ପ୍ରଶ୍ନ ହେବ କେଉଁ ପତ୍ରିକାଟି ପ୍ରକୃତରେ ଆଦ୍ୟ ପତ୍ରିକା, ପ୍ରଥମ ଓଡ଼ିଆ ପତ୍ରିକା? ସେଟା ତ ମିଶନାରୀ ମାନଙ୍କର ଜ୍ଞାନାରୁଣ, କିନ୍ତୁ ପ୍ରଥମ ପତ୍ରିକା ହେଉଛି ଓଡ଼ିଆ ଶିଶୁ ସାହିତ୍ୟର, ସେଇଟା ହେଉଛି ପ୍ରଭାତ। ଏଇ ପତ୍ରିକାଟି ପ୍ରକାଶ ପାଇବା ପରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ବିଭିନ୍ନ ପ୍ରକାର ଆଲୋଚନା, ଚର୍ଚ୍ଚା, ପ୍ରତିକ୍ରିୟା ପ୍ରକାଶ ପାଇଥିଲା।
ତେବେ 1914 ମସିହା ମଧ୍ୟରେ ଏହା ମାତ୍ର 20ଟି ସଂଖ୍ୟାରେ ପ୍ରକାଶିତ ହେଇଥିଲା। ତେଣୁ ଆମେ ଯଦି ତାର ସମୟ ସୀମା ଦେଖିବା, 1909ରୁ 1914, ୟା ଭିତରେ 20ଟି ସଂଖ୍ୟା ପ୍ରକାଶ ପାଇଥିଲା। ଏଥିରେ ଯେଉଁମାନେ ଲେଖନୀ ଚାଳନା କରିଥିଲେ, ସେମାନେ ଥିଲେ ଆମ ଓଡ଼ିଶାର ପ୍ରଥିତଯଶା ଯଶସ୍ୱୀ ସାହିତ୍ୟିକ ଗଣ। ସେମାନଙ୍କ ମଧ୍ୟରେ ଆପଣ ସମସ୍ତଙ୍କୁ ପ୍ରାୟ ଜାଣନ୍ତି, ରାଜକିଶୋର ରାୟ, ନୀଳମଣି ଧଳ, ସ୍ନେହଲତା ଦେବୀ, ଲକ୍ଷ୍ମୀନାରାୟଣ ସାହୁ, ବ୍ରହ୍ମାନନ୍ଦ ଷଡ଼ଙ୍ଗୀ, ମନମୋହନ ପଟ୍ଟନାୟକ, ପ୍ରାଣକୃଷ୍ଣ ପରିଜା, ସଚି ରାଉତରାୟ, ବାଙ୍କନିଧି ପଟ୍ଟନାୟକ। ଏମାନଙ୍କ ପରି ବିଖ୍ୟାତ ପ୍ରତିଷ୍ଠିତ କବି ଲେଖକମାନେ ଲେଖା ପ୍ରକାଶ କରୁଥିଲେ। ପ୍ରଭାତ ପତ୍ରିକା ଥିଲା ଓଡ଼ିଆ ଶିଶୁ ସାହିତ୍ୟିକ ବିକାଶ ଦିଗରେ ଏକ ଉଜ୍ଜ୍ୱଳ ତାରକା। ପ୍ରଭାତ ପତ୍ରିକାର ତାର ସମ୍ପୂର୍ଣ୍ଣ ଯେଉଁ ପ୍ରକାଶନୀ ବନ୍ଦ ହେଲା, ତାର 7 ବର୍ଷ ପର୍ଯ୍ୟନ୍ତ ଓଡ଼ିଆ ପିଲାମାନେ ଶିଶୁ ପତ୍ରିକା ପଠନରୁ ବଞ୍ଚିତ ଥିଲେ। ମାନେ ଯେବେ ଏତେ ସୁନ୍ଦର ପତ୍ରିକାଟିଏ ବନ୍ଦ ହେଇଗଲା, ପ୍ରାୟତଃ 7 ବର୍ଷ, ତାପରେ 7 ବର୍ଷ ପରେ ଆଉ ଗୋଟେ ପତ୍ରିକା ଆସିଲା, ଯାହାକି 1920 ମସିହାରେ ବିଶିଷ୍ଟ ଶିଶୁ ସାହିତ୍ୟିକ ଚିନ୍ତାମଣି ଆଚାର୍ଯ୍ୟ ଓ ଅଗଣୀ ଦାସ, ଦୁଇ ଜଣ, ଚିନ୍ତାମଣି ଆଚାର୍ଯ୍ୟ ଓ ଅଗଣୀ ଦାସ ପଞ୍ଚାମୃତ ନାମକ ଗୋଟେ ପତ୍ରିକା ପ୍ରଭାତ ପତ୍ରିକା ପରେ ବାହାରିଲା। ଏଥିରେ ଗଳ୍ପ, କବିତା, ଜୀବନୀ, ଜ୍ଞାନ ବିଜ୍ଞାନ, ମନୋରଞ୍ଜନ ଇତ୍ୟାଦି ପ୍ରକାଶ ପାଇଲା। ପଞ୍ଚାମୃତ ଶିଶୁ ପତ୍ରିକାରେ ଗୋପାଳ ଚନ୍ଦ୍ର ପ୍ରହରାଜ, ବିଶ୍ୱନାଥ କର, ପଦ୍ମଚରଣ ପଟ୍ଟନାୟକ, ଭିକାରୀ ଚରଣ ପଟ୍ଟନାୟକ, ବାଳକୃଷ୍ଣ କର, ଲକ୍ଷ୍ମୀକାନ୍ତ ମହାପାତ୍ର, କୁନ୍ତଳା କୁମାରୀ ସାବତ, କୋକିଳା ଦେଇ, ସୋମନାଥ ଷଡ଼ଙ୍ଗୀ, ଏଇ ରମାରଞ୍ଜନ ମହାନ୍ତି ପ୍ରମୁଖ ବହୁ ବିଶିଷ୍ଟ ଯଶସ୍ୱୀ ଲେଖକଗଣ ସାହିତ୍ୟ ସାଧନା କରିଛନ୍ତି। ଏଥିରେ ବାଳକୃଷ୍ଣ କରଙ୍କ ଶିଶୁ ଉପନ୍ୟାସ ସପନପୁରୀ ଧାରାବାହିକ ଭାବରେ ପ୍ରକାଶ ପାଇଥିଲା। ତେବେ ଆମେ କ'ଣ ଜାଣିଲେ? ପ୍ରଭାତ ଏବଂ ପଞ୍ଚାମୃତ ଏଇ ଦୁଇଟି ପତ୍ରିକା ବିଶେଷ ଭାବରେ ଶିଶୁ ମନସ୍ତତ୍ଵକୁ ଆଧାର କରି ପ୍ରଥମ ଓଡ଼ିଆ ପତ୍ରିକା, ଯାହାକି ସେ ସମୟରେ ଚହଳ ଆଉ ଚର୍ଚ୍ଚିତ ହୋଇଥିଲା, ଚହଳ ସୃଷ୍ଟି କରିଥିଲା। ତେବେ ପରବର୍ତ୍ତୀ ସମୟରେ 1932, ଅର୍ଥାତ୍ ସେତେବେଳକୁ ପଞ୍ଚାମୃତ ପତ୍ରିକା ମଧ୍ୟ ଆଉ ରହିଲା ନାହିଁ। 1932 ମସିହାରେ ସାମ୍ବାଦିକ ବାଳକୃଷ୍ଣ କର, ତାଙ୍କ ନାଁଟି ମନେ ରଖିବ, ଶିଶୁ ସାହିତ୍ୟିକ ତଥା ସାମ୍ବାଦିକ ବାଳକୃଷ୍ଣ କର ଜହ୍ନମାମୁଁ ନାମକ ଶିଶୁ ପତ୍ରିକା ପ୍ରକାଶ କଲେ। 1947 ମସିହାରେ ସେ ପୁଣି କିଶୋରମାନଙ୍କ ଉଦ୍ଦେଶ୍ୟରେ ମଧୁକୋଷ ନାମକ ଗୋଟେ ପତ୍ରିକା ପ୍ରକାଶ କଲେ। ତେଣୁ ଜହ୍ନମାମୁଁର ସମୟଟିକୁ ପିଲାମାନେ ମନେ ରଖିବ। ଏଇଥିରେ ଏଇ ଯେଉଁ ମଧୁକୋଷ, 1947 ବେଳକୁ ଆମେ ଜାଣିଛେ ଆମେ ସ୍ୱାଧୀନ ହେଉଛେ, ସେଇ ସମୟରେ ଏଇ ପତ୍ରିକାଟି ପ୍ରକାଶ ପାଇଲା। ଏଥିରେ କୁଞ୍ଜ ବିହାରୀ ଦାସ, ଗୋଦାବରୀଶ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର, ଉପେନ୍ଦ୍ର ତ୍ରିପାଠୀ, ଚକ୍ରଧର ମହାପାତ୍ର, କୃଷ୍ଣଚନ୍ଦ୍ର କର, ଭଗବାନ ପାଢ଼ୀ, ରାମପ୍ରସାଦ ସିଂ, ରାଧାଚରଣ ପଣ୍ଡା, ଶ୍ରୀଧର ଦାସ, ମଦନ ମୋହନ ପଟ୍ଟନାୟକ ପ୍ରମୁଖ ବିଶିଷ୍ଟ ସାହିତ୍ୟିକ ଗଣ ନିୟମିତ ଲେଖୁଥିଲେ। ତେଣୁ ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି, ପ୍ରଭାତ ବେଳେ, ପ୍ରଭାତ ପତ୍ରିକାର ସମ୍ପାଦନ ବେଳେ କେଉଁ ବିଶିଷ୍ଟ ସାହିତ୍ୟିକମାନେ ଲେଖୁଥିଲେ, ତାଙ୍କର ଗୋଟେ ଲିଷ୍ଟ ମନେ ରଖିବାକୁ ପଡ଼ିବ। ତାପରେ ପଞ୍ଚାମୃତରେ କେଉଁମାନେ ଲେଖିଲେ, ତାପରେ ସପନପୁରୀରେ କେଉଁମାନେ ଲେଖିଲେ, ତାପରେ ଜହ୍ନମାମୁରେ କେଉଁମାନେ ଲେଖିଲେ। ତାପରେ ଗୋଟେ ପତ୍ରିକା ଆସିଲା ଡଗର। ଆମେ କାହିଁକି ପତ୍ରିକା ଗୁଡ଼ିକର ନାଁ 5 6ଟି ନିଶ୍ଚୟ ଉଚ୍ଚକୋଟୀର ପତ୍ରିକା ନାଁ, କାହିଁକିନା ଏମାନେ ନଥିଲେ ଆଜିର ପତ୍ରିକାର ଏଇ ଯେଉଁ ସମାରୋହ ସେଇଟା ସମ୍ଭବ ନଥାନ୍ତା। ତେଣୁ ଡଗର ନାମକ ବିଖ୍ୟାତ ପତ୍ରିକା ସମ୍ପାଦକ ଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। ପରେ ଆକୁ ଦାୟିତ୍ୱ ନେଇଛନ୍ତି ଫତୁରାନନ୍ଦ। ତେବେ ଡଗର ନାମକ ବିଖ୍ୟାତ ସାହିତ୍ୟ ପତ୍ରିକାର ସମ୍ପାଦକ ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ଜଣେ ବିଶିଷ୍ଟ ଶିଶୁ ସାହିତ୍ୟିକ। ତମେ ଜାଣିଛ, କଣା ମାମୁଁ ଉପନ୍ୟାସର ସ୍ରଷ୍ଟା। ତେଣୁ ଡଗର ନାମକ ବିଖ୍ୟାତ ସାହିତ୍ୟ ପତ୍ରିକାର ସମ୍ପାଦକ ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ଜଣେ ବିଶିଷ୍ଟ ଶିଶୁ ସାହିତ୍ୟିକ। ସେ ତାଙ୍କ ପତ୍ରିକାରେ ପିଲାମାନଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ବିଭାଗ ଗୋଟେ ନାଗବଚା ଦଳ ସୃଷ୍ଟି କରି ଏଥିରେ ପିଲାଙ୍କ ପାଇଁ ସରଳ ଗଳ୍ପ, କବିତା ପ୍ରକାଶ କରୁଥିଲେ। ମୋ ଦେଶ ନାମକ ଅନ୍ୟ ଏକ ଶିଶୁ ପତ୍ରିକାର ସମ୍ପାଦକ ଥିଲେ ବୀରକିଶୋର ଦାସ, ଯିଏକି ଜାତୀୟ କବି ଭାବରେ ବହୁତ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ଏଥିରେ ଉଦୟନାଥ ଷଡ଼ଙ୍ଗୀ, କେଉଁଥିରେ? ମୋ ଦେଶ ପତ୍ରିକାରେ ଉଦୟନାଥ ଷଡ଼ଙ୍ଗୀ, ରାମପ୍ରସାଦ ମହାନ୍ତି, ବୀରକିଶୋର ଦାସ, ଜଗନ୍ନାଥ ରଥ, ଉପେନ୍ଦ୍ର ତ୍ରିପାଠୀ, ଗୋଲକ ବିହାରୀ ମହାନ୍ତି, ଯତୀନ୍ଦ୍ର ଦାସ ପ୍ରଭୃତି ପ୍ରମୁଖ ବିଶିଷ୍ଟ ଲେଖକମାନେ ଲେଖା ପ୍ରକାଶ କରୁଥିଲେ। 1909 ମସିହାରୁ 1947 ଏହି ସମୟ ମଧ୍ୟରେ 5ଟି ଶିଶୁ ପତ୍ରିକା ମନେ ପକାନ୍ତୁ, କ'ଣ କ'ଣ କହିଲି? ପ୍ରଭାତ, ପଞ୍ଚାମୃତ, ସପନପୁରୀ, ତାପରେ ଆସିଲା ତୁମର ଜହ୍ନମାମୁଁ, ତାପରେ ମଧୁକୋଷ। ତାପରେ ଜହ୍ନମାମୁଁର ଅଷ୍ଟମ ସଂଖ୍ୟାରେ ଟୁଆଁଟୁଇଁ ନାମକ ଶିଶୁ ଉପନ୍ୟାସଟି ପ୍ରକାଶ ପାଇଥିଲା। ଏଥିରେ ସ୍ଥାନିତ ଗଳ୍ପ କବିତା ଗୁଡ଼ିକ ଯେମିତି ସରଳ ଥିଲା, ସେମିତି ମନୋରଞ୍ଜନ ଧର୍ମୀ ଥିଲା। ପରେ ଆସିଲା ଡଗର ଏବଂ ମୋ ଦେଶ।
ତେବେ ଏଇ 5 ଗୋଟି ଓଡ଼ିଶାରେ ବିଶିଷ୍ଟ 5ଟି ଶିଶୁ ପତ୍ରିକା ସ୍ୱତନ୍ତ୍ର ଭାବରେ ପ୍ରକାଶ ପାଇଥିଲା। ଏଥିରେ କବିତା, ଗଳ୍ପ, ଲୋକଗୀତ, ଲୋକଗଳ୍ପ ଏସବୁ ପ୍ରକାଶ ପାଇଥିଲା। ଶ୍ରୋତା ବନ୍ଧୁ, ଆମେ ଆଜି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଶିଶୁ ସାହିତ୍ୟର ରୂପରେଖ ସମ୍ପର୍କରେ ଆଲୋଚନା କରୁଛେ। ଏହି ସମୟର ବିଶିଷ୍ଟ ସାହିତ୍ୟିକମାନଙ୍କୁ, ଶିଶୁ ସାହିତ୍ୟିକମାନଙ୍କ ମଧ୍ୟରେ ଥିଲେ ରାମକୃଷ୍ଣ ନନ୍ଦ, ଏମାନଙ୍କୁ ମନେ ରଖିଦିଅନ୍ତୁ, ଉଦୟନାଥ ଷଡ଼ଙ୍ଗୀ, ଉପେନ୍ଦ୍ର ତ୍ରିପାଠୀ, ବିନୋଦ କାନୁନଗୋ, କବି ଅନନ୍ତ ପଟ୍ଟନାୟକ। ଏମାନଙ୍କ ବ୍ୟତୀତ ଶତାଧିକ ଶିଶୁ ସାହିତ୍ୟିକ ବିଭିନ୍ନ ପତ୍ରପତ୍ରିକା ମାଧ୍ୟମରେ ଶିଶୁ ଗଳ୍ପ, ଶିଶୁ କବିତା ଲେଖୁଥିଲେ। ତେବେ ସ୍ୱାଧୀନତା ସଂଗ୍ରାମର ଶହୀଦମାନଙ୍କର ସଂକ୍ଷିପ୍ତ ଜୀବନୀ, ବିଜ୍ଞାନ ଭିତ୍ତିକ ଗଳ୍ପ, ଜ୍ଞାନ ବିଜ୍ଞାନ ବିଷୟକ ଗଳ୍ପ, ମୌଳିକ ଗଳ୍ପ, ଏଇସବୁ ନାନାବାୟା ଗୀତ, ପରିବେଶ ଉପରେ ଆଧାରିତ ଗଳ୍ପ ସବୁ ଏହି ସମୟର ଶିଶୁ ସାହିତ୍ୟିକମାନଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା, ଯାହାକୁ କି ସେ ସାହିତ୍ୟରେ ସ୍ଥାନିତ କରୁଥିଲେ, ଲେଖୁଥିଲେ। ତେବେ ଆଜି ଆମେ ମନେ ରଖିବା ସ୍ୱାଧୀନତା ପରବର୍ତ୍ତୀ ଶିଶୁ ପତ୍ରିକା। 1948 ମସିହା ସ୍ୱାଧୀନତା ପ୍ରାପ୍ତିର, 47ରେ ଦେଶ ସ୍ୱାଧୀନ ହେଲା ଏବଂ 48 ମସିହା ବେଳକୁ ସ୍ୱାଧୀନତା ପ୍ରାପ୍ତିର ପ୍ରାତଃକାଳରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ପ୍ରଜାତନ୍ତ୍ରରେ ସ୍ୱତନ୍ତ୍ର ଶିଶୁ ସାହିତ୍ୟ ପୃଷ୍ଠା ମୀନା ବଜାର ପ୍ରକାଶ ପାଇଲା। ମୁଁ ଏଇଠି କହିବାକୁ ଚାହିଁବି, ମୀନା ବଜାର ଆମର ଆଜିର ସମୟର ବିଶିଷ୍ଟ ସାହିତ୍ୟିକ ସାହିତ୍ୟିକାଙ୍କର ପୃଷ୍ଠଭୂମି ଥିଲା, ମାନେ ଯେଉଁଠି ସେମାନେ ଛିଡ଼ା ହେଇକିରି ତାଙ୍କ ସାହିତ୍ୟ ସାଧନାର ଆଦ୍ୟ ରୂପ ଦେଖିଥିଲେ, ଖୋଜିଥିଲେ, ପାଇଥିଲେ, ସେଟା ହେଉଛି ମୀନା ବଜାର। 1956 ମସିହା ଠାରୁ ଏହା ନିୟମିତ ଏକ ସ୍ୱତନ୍ତ୍ର ଶିଶୁ ସାହିତ୍ୟ ପତ୍ରିକା ଭାବରେ ଓଡ଼ିଆ ପିଲାଙ୍କର ସାହିତ୍ୟ ପଠନ ତୃଷ୍ଣାକୁ ମେଣ୍ଟେଇ ଚାଲିଛି। ଓଡ଼ିଆ ଶିଶୁ ସାହିତ୍ୟର ବିକାଶ ଦିଗରେ ମୀନା ବଜାରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାପରେ ମନେ ରଖିବା ଯେ ଏକମାତ୍ର ଏଇ ମୀନା ବଜାର ହେଉଛି ଏକମାତ୍ର ସମ୍ପୂର୍ଣ୍ଣ ରଙ୍ଗୀନ ଶିଶୁ ପତ୍ରିକା, ଯାହାକି ପ୍ରଥମ ଥର ପାଇଁ ଓଡ଼ିଶାର ଏକମାତ୍ର ସମ୍ପୂର୍ଣ୍ଣ ରଙ୍ଗୀନ ଶିଶୁ ପତ୍ରିକା। ଏଇଟା ବି ଗୋଟେ ପ୍ରଶ୍ନ ଆସିପାରେ, ତାକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। 1952 ମସିହାରୁ କିଶୋର ପତ୍ରିକା ସଂସାର, ଆଉ ଗୋଟେ ପତ୍ରିକା ଆସିଲା ସଂସାର। ପ୍ରବୀଣ ଶିକ୍ଷକ ତଥା ବିଶିଷ୍ଟ ଶିଶୁ ସାହିତ୍ୟିକ ରାମକୃଷ୍ଣ ନନ୍ଦ ଏହାକୁ ଏକ ଜ୍ଞାନ ବିଜ୍ଞାନ ବିଷୟକ ତଥା ତଥ୍ୟ ସମ୍ବଳିତ ପତ୍ରିକା ଭାବରେ ପ୍ରକାଶ କଲେ। ପିଲାମାନଙ୍କ ପାଇଁ ଗଳ୍ପ, କବିତା ଓ ଅନେକ ଜାଣିବା କଥା ଏଥିରେ ସ୍ଥାନ ପାଉଥିଲା। 1970 ମସିହାରେ ଏହାର ପ୍ରକାଶନ ବନ୍ଦ ହୋଇ ପୁଣି 12 ବର୍ଷ ପରେ ଅର୍ଥାତ୍ 1992 ମସିହା ଠାରୁ ନିୟମିତ ପ୍ରକାଶ ପାଇ ଆସୁଛି। 1954 ମସିହାରେ ବିନୋଦ କାନୁନଗୋଙ୍କ ପ୍ରକାଶ କରିଥିଲେ ଶିଶୁ ସମ୍ପଦ। ତେଣୁ 52ରେ ଆମେ ଦେଖିଲେ ରାମକୃଷ୍ଣ ନନ୍ଦଙ୍କ ସଂସାର, 1954ରେ ସ୍ୱାଧୀନତା ସଂଗ୍ରାମୀ ବିନୋଦ କାନୁନଗୋଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା ଶିଶୁ ସମ୍ପଦ। ଏଥିରେ ମଧ୍ୟ ବିଜ୍ଞାନମୂଳକ ଲେଖାକୁ ଗୁରୁତ୍ୱ ଦିଆହେଉଥିଲା। ତାପରେ ଆସିଲା 1957 ମସିହାରେ ଟୁଆଁଟୁଇଁ। ପୂର୍ବେ ଟୁଆଁଟୁଇଁ ଗୋଟେ ଉପନ୍ୟାସ କଥା କହି କଥା ହେଇଥିଲେ, ଏବେ ଟୁଆଁଟୁଇଁ ନାମକ ଶିଶୁ ପତ୍ରିକା ପ୍ରକାଶ ପାଇଲା। ଏହାର ସମ୍ପାଦକ ଥିଲେ ସାମ୍ବାଦିକ ଗୋଦାବରୀଶ ମହାପାତ୍ର। ଏଥିରେ ପ୍ରାଚୀନ ଲୋକକଥା ଠାରୁ ଆରମ୍ଭ କରି ବିଜ୍ଞାନମୁଖୀ ଶିଶୁ ଗଳ୍ପ, କବିତା, ମଜାଗପ, କିମ୍ବଦନ୍ତୀମୂଳକ ଲେଖା ପ୍ରକାଶ ପାଇଲା। ଏଥିରେ ଡକ୍ଟର ଗୋକୁଳାନନ୍ଦ ମହାପାତ୍ର, କୁଞ୍ଜବିହାରୀ ଦାସ, ବୃନ୍ଦାବନ ଆଚାର୍ଯ୍ୟ, ରାମଚନ୍ଦ୍ର ମହାନ୍ତି, ଭୁବନେଶ୍ୱର ମହାପାତ୍ର, ଶୈଳବାଳା ମିଶ୍ର, ଉଦୟନାଥ ଷଡ଼ଙ୍ଗୀ, ସୁଷମାରାଣୀ ମିଶ୍ର, ବାସନ୍ତୀ ପଟ୍ଟନାୟକ, ଗଦାଧର ରାୟ ଆଉ ଶାନ୍ତନୁ ଆଚାର୍ଯ୍ୟ, ହରିହର ମହାଳିକ, ବସୁଦେବ ମହାପାତ୍ର, ଭାବଗ୍ରାହୀ ମିଶ୍ର ପ୍ରମୁଖ ବଳିଷ୍ଠ ଲେଖକମାନେ ନିୟମିତ ଲେଖା ପ୍ରକାଶ କରୁଥିଲେ। 1958 ମସିହାରେ ସୁରେନ୍ଦ୍ର ପଟ୍ଟନାୟକଙ୍କ ସମ୍ପାଦନାରେ ବାଲ ବିନୋଦ ପ୍ରକାଶ ପାଇଲା। 1962 ମସିହାରେ ଢେଙ୍କାନାଳରୁ ଚିଡ଼ିଆଖାନା ନାମକ ଖଣ୍ଡେ ଶିଶୁ ପତ୍ରିକା ମଧ୍ୟ ପ୍ରକାଶ ପାଇଲା। ତାର ସମ୍ପାଦକ ଥିଲେ ନିରଞ୍ଜନ ରଥ। 1963 ମସିହାରେ ମନପବନ ନାମକ ଶିଶୁ ପତ୍ରିକା ପ୍ରକାଶ ପାଇକି ଶିଶୁ ସାହିତ୍ୟ ଜଗତରେ ନୂତନ ଜାଗରଣ ସୃଷ୍ଟି କଲା। ଦୀର୍ଘଦିନ ଶିଶୁମାନଙ୍କ ସେବା କରି ସମ୍ପ୍ରତି ସ୍ୱନାମଧନ୍ୟ ପତ୍ରିକାଟି ବର୍ତ୍ତମାନ ଆଉ ମିଳୁନାହିଁ। ତେବେ 1963ରୁ 1971 ମଧ୍ୟରେ କିଶୋର, ଚକୋଲେଟ୍, ଶିଶୁ ନାମକ ତିନୋଟି ଶିଶୁ ପତ୍ରିକା ପ୍ରକାଶ ପାଇଥିଲା। 1972 ମସିହାରେ ଓଡ଼ିଶା ସରକାରଙ୍କ ଶିଶୁ ସାହିତ୍ୟ ସମିତିର ଆର୍ଥିକ ସହାୟତାର ଶିଶୁ ଲେଖା ଜନ୍ମ ନେଲା। ଗୋଟେ ଶିଶୁ ସାହିତ୍ୟ ସମିତି ଗୋଟେ ଥିଲା, ଓଡ଼ିଶା ସରକାର ତାକୁ ଜନ୍ମ ଦେଇଥିଲେ ଏବଂ ସେଇଥିରୁ ଗୋଟେ ଶିଶୁ ଲେଖା ମଧ୍ୟ ପ୍ରକାଶ ପାଇଥିଲା। ଆମେ ଦେଖୁଛେ ମଝିରେ ମଝିରେ ଏହା ପୁନର୍ଜୀବନ ପାଇବା ପାଇଁ ଚେଷ୍ଟା କରିଛି, କିନ୍ତୁ ପରେ ଏହା ତିରୋହିତ ହେଇଯାଇଛି, ଅର୍ଥାତ୍ ମୃତ ପ୍ରାୟ।
ସେହି ବର୍ଷ ଟୁ କୁମୁସି, ସେହି ବର୍ଷ ମାନେ 1972 ମସିହାରେ ଟୁ କୁମୁସି, ଗୌରବ, ଆ ଜହ୍ନମାମୁଁ ସରଗ ଶଶୀ ନାମକ ତିନୋଟି ଶିଶୁ ପତ୍ରିକା ପ୍ରକାଶ ପାଇଲା। 1973 ମସିହାରୁ 1958 ମସିହା ମଧ୍ୟରେ ଓଡ଼ିଶାର ଛୋଟ ବଡ଼ ବିଭିନ୍ନ ସହରରୁ 50 ଖଣ୍ଡ ଶିଶୁ ପତ୍ରିକା ପ୍ରକାଶ ପାଉଥିଲା। ପ୍ରତ୍ୟେକ ଶିଶୁ ପତ୍ରିକାରେ ଲୋକକଥା, ନୀତି ଶିକ୍ଷାମୂଳକ ଗଳ୍ପ, ଦେଶ ବିଦେଶର କଥା, ଜାଣିବା କଥା, ବିଜ୍ଞାନର କଥା ପ୍ରକାଶ ପାଉଥିଲା। କିନ୍ତୁ ଏହାର ପ୍ରଭାବ ଏତେ ଶକ୍ତିଶାଳୀ ହୋଇପାରିଲା ନାହିଁ। କିନ୍ତୁ ଏହାଦ୍ୱାରା ଅନେକ ଶିଶୁ ସାହିତ୍ୟିକ ନିଜର ପ୍ରତିଭା କିନ୍ତୁ ବିକାଶ କରିପାରିଲେ। ତେବେ 1985 ମସିହା ପରେ ଏମିତି ସମୟ ଆସିଲା, ଓଡ଼ିଶାରେ ଶିଶୁ ପତ୍ରିକାର ସଂଖ୍ୟା 200କୁ ଅତିକ୍ରମ କରିଗଲା। କିନ୍ତୁ ଏହାର ସଂଖ୍ୟା ଦ୍ରୁତ ଗତିରେ ଖସି ଆସି 2000 ମସିହା ବେଳକୁ କେବଳ ଗୋଟିଏ ମାତ୍ର ହାତର ଆଙ୍ଗୁଳିରେ ଗଣା ହେଇକି ରହିଲା। ସେମିତିକି ମନେ ରଖିବା, ସଂସାର ରହିଲା, ସଂସାର, ନନ୍ଦନକାନନ ଓ ମୀନା ବଜାର, କୁନି କଥା ବ୍ୟତୀତ ପ୍ରାୟ ଅନ୍ୟ କୌଣସି ଶିଶୁ ପତ୍ରିକା ବଜାରରେ ନିୟମିତ ଦେଖିବାକୁ ମିଳିଲା ନାହିଁ। ଏଭଳି ହେବାର ଯେଉଁ କେତେକ ପ୍ରମୁଖ କାରଣ ଥିଲା, ସେଥିରେ ରହିଛି ଦିନକୁ ଦିନ ଇଂରାଜୀ ଓ ହିନ୍ଦୀ ମାଧ୍ୟମରେ ଶିକ୍ଷା ପ୍ରତି ଅଭିଭାବକମାନେ ଆକୃଷ୍ଟ ହେବାରୁ ସେମାନେ ଓଡ଼ିଆ ପତ୍ରପତ୍ରିକା ପ୍ରତି ଆଗ୍ରହୀ ହେଲେ ନାହିଁ। ମୁଦ୍ରଣ ଶୈଳୀ DTP ମାଧ୍ୟମରେ ପ୍ରକାଶନ ଅତ୍ୟଧିକ ବ୍ୟୟବହୁଳ ହେଲା। ଶିଶୁ ସାହିତ୍ୟ ବିକାଶ ଦିଗରେ ସରକାରଙ୍କ ନିଷ୍କ୍ରିୟତା। ତେବେ ଏଇଟା ମୁଁ କହିବା ଉଚିତ ହେବ ନାହିଁ। ନ୍ୟାସନାଲ୍ ବୁକ୍ ଟ୍ରଷ୍ଟଙ୍କ ତରଫରୁ ପ୍ରତିବର୍ଷ ଅସଂଖ୍ୟ ଅସଂଖ୍ୟ ଶିଶୁ ଗଳ୍ପ, ଅନୁଦିତ ଗଳ୍ପ ପ୍ରକାଶ ପାଉଛି, କବିତା, ବିଭିନ୍ନ ପୁସ୍ତକ ପ୍ରକାଶ ପାଉଛି। ତେଣୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କଲା ପରି ଏ ସମୟରେ ଆହୁରି ଶିଶୁ ସାହିତ୍ୟର ସୃଷ୍ଟି, ଯେମିତିକି ବର୍ତ୍ତମାନ ସମୟର ଗୋଟେ ଓଡ଼ିଆ ଶିଶୁ ସାହିତ୍ୟ ପତ୍ରିକା ରହିଛି, ସେଠି ହେଉଛି ଝୁମକା, ପିଲାମାନଙ୍କ ଉଦ୍ଦେଶ୍ୟରେ। ଆଉ ସେମିତି ପତ୍ରିକା ପ୍ରତି ଯଦି ଆମେ ତାକୁ ଆହୁରି ବିଭିନ୍ନ ପ୍ରକାର ଅଳଙ୍କରଣ ମାଧ୍ୟମରେ ତାର ପୃଷ୍ଠା ଶୋଭନ କରିକି ଯଦି ପ୍ରକାଶ କରିବା, ସମ୍ଭବତଃ ଶିଶୁ ସାହିତ୍ୟକୁ ପୁଣି ଆଉଥରେ ଗୋଟେ ନୂଆ ରୂପରେଖ ଦେଇହେବ। ତେବେ ଶ୍ରୋତା ବନ୍ଧୁ, ଆଜି ଆମେ ଶୁଣୁଥିଲେ ଓଡ଼ିଆ ସାହିତ୍ୟର ଯେଉଁ ଶିଶୁ ମାନଙ୍କ ପ୍ରତି ଉଦ୍ଦିଷ୍ଟ ଯେଉଁ ଶିଶୁ ସାହିତ୍ୟର ରୂପରେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଶିଶୁ ସାହିତ୍ୟ। ଆଜିର ଅଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।